ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ଆଜି ସିଟି ଲାଇଭରେ ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଚାରିଜଣିଆ ଟିମ୍ର ତନାଘନା। ଖୋଜା ଚାଲିଛି ବିସ୍ଫୋରଣର କାରଣ। ଡିସିପିଙ୍କ ସୂଚନା, ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା। କମିଶନରେଟ୍ ପୋଲିସର ଦାଦାବଟି ନା ଅଭିଯାନ। ଟ୍ୱିନ୍ ସିଟି ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଦାଦାବଟି ନେଇ ସୂଚନା ଦେଲେ ପଦକ୍ଷେପ ନେବ ପୋଲିସ। 3 ଦିନରେ 24 ଗିରଫ। ପୁରୀରେ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। 50ରୁ ଅଧିକ ଦୋକାନ ଉଚ୍ଛେଦ। 3 ମାସ ଭିତରେ ସରିବ ଜମି ଅଧିଗ୍ରହଣ। ସେପଟେ ଶବ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରକୁ କରାଗଲା ସାନିଟାଇଜ। ଏବଂ ଟ୍ରାଫିକ୍ ହାବଲଦାର ଲଳିତ ରାଉତଙ୍କୁ ସମ୍ମାନିତ କଲେ police commissioner. Cuttack Shikarpur traffic ପୋଷ୍ଟରେ ଡ୍ୟୁଟି ବେଳେ ଝାଡୁ ଧରି ରାସ୍ତା ସଫା କରିଥିଲେ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ କରିଥିଲେ ପ୍ରୟାସ। ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଆସିଲା ଦୁର୍ଗାପୂଜାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। କଟକ ସହରରେ ପୂର୍ବରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା 9ଟି ପୂଜା ମଣ୍ଡପକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଶିଖରପୁର, ଗଣ୍ଡରପୁର, ନୂଆବଜାର, ଶେଖ ବଜାର, ମଙ୍ଗଳାବାଗ, ବିନୋଦ ବିହାରୀ, ବାଲୁବଜାର, ଅଲିଶା ବଜାର, କାଜିବଜାର ଆଦି ପୀଠ, ଉପର ତେଲେଙ୍ଗା ବଜାର ଏବଂ ଫିରିଙ୍ଗି ବଜାର ପୂଜା କମିଟିକୁ ମିଳିଛି ଅନୁମତି। ଏହି ସମସ୍ତ ମେଢ଼ର ଭସାଣ କରିବା ପାଇଁ ଏସ୍ଆର୍ସି କିମ୍ବା ରାଜ୍ୟ ସରକାରଙ୍କ ଉପଯୁକ୍ତ ଅଧିକାରୀ କୋଭିଡ ଗାଇଡଲାଇନ୍ ଭିତରେ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ 9ଟି ପୂଜା କମିଟି ଏବଂ କେବଳ ଦୁର୍ଗା ପୂଜା ପାଇଁ ହିଁ ପ୍ରଯୁଜ୍ୟ ଅଟେ। ରାଜ୍ୟର ଅନ୍ୟ କୌଣସି ପୂଜା କମିଟି କିମ୍ବା ସମ୍ପୃକ୍ତ ପୂଜା ମଣ୍ଡପର ଆଗକୁ ଥିବା ଅନ୍ୟ କୌଣସି ପୂଜା ପାଇଁ ଏହା ଲାଗୁ ହେବ ନାହିଁ। ଏହା ସହିତ ସ୍ୱତନ୍ତ୍ର ରିଲିଫ କମିଶନର ଗତ ସେପ୍ଟେମ୍ବର 10ରେ ଦେଇଥିବା ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନି ପୂଜା ଆୟୋଜନ କରିଥିବା ପୂଜା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି। ସେହିଭଳି ଅନ୍ୟ ଏକ ମାମଲାରେ ପୁରୀର ସାତସାହି ପୂଜା କମିଟି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥିବାରୁ ସେହି ପୂଜା ମଣ୍ଡପକୁ ଅଧିକ ଉଚ୍ଚତାର ମୂର୍ତ୍ତି ସହ ପୂଜା କରିବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଏହି ପୂଜା ମଣ୍ଡପର କୋଭିଡ ଗାଇଡଲାଇନରେ ଦେବୀ ଭସାଣ କରିବା ପାଇଁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଅନ୍ୟ ଦୁଇଟି ମାମଲାରେ ଦେଓଗଡ଼ର ସାର୍ବଜନୀନ ଦୁର୍ଗାପୂଜା କମିଟି ଏବଂ ଜୋବ୍ରା ନାଗରିକ ମଞ୍ଚ ଅଧିକ ଉଚ୍ଚ ମୂର୍ତ୍ତି ନିର୍ମାଣ କରି ପୂଜା କରିବାକୁ ଆବେଦନ କରିଥିବା ବେଳେ ଏହାକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଏହାସହ ଅଦାଲତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସେପ୍ଟେମ୍ବର 10 ତାରିଖର ନିର୍ଦ୍ଦେଶନାମାକୁ କାୟମ ରଖିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟଙ୍କ ବିସ୍ତୃତ ନିର୍ଦ୍ଦେଶନାମା ଆସିଛି ମୂର୍ତ୍ତି ବିବାଦ ନେଇ, ମାମଲା ନେଇ।
ଦେଖନ୍ତୁ ସୁନିତା, ତିନୋଟି ଆବେଦନରେ ଗୋଟିଏ ନିର୍ଦ୍ଦେଶନାମା ଆସିଛି ଏବଂ ଅନ୍ୟ ତିନୋଟି ଆବେଦନରେ ପୃଥକ ପୃଥକ ଆବେଦନ ନିର୍ଦ୍ଦେଶନାମା ଆସିଛି। ଯଦି ଆପଣ ନିର୍ଦ୍ଦେଶନାମାକୁ ଦେଖିବେ, ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି 10/9/2020ରେ ଏସ୍ଆର୍ସି ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ତାହା କାୟମ ରହିଛି। କିନ୍ତୁ ନିର୍ଦ୍ଦେଶନାମା ଆସିବା ପୂର୍ବରୁ ଯେହେତୁ 9ଟି ପୂଜା ମଣ୍ଡପ କଟକ ସହରର ସେମାନେ ଅଧିକ ଉଚ୍ଚର ମୂର୍ତ୍ତି କରିଥିଲେ, ଯେଉଁଥିରେ କି 5 ଫୁଟର 7ଟି ପୂଜା ମଣ୍ଡପ ଏବଂ 8 ଫୁଟରୁ ଅଧିକ ଅନ୍ୟ 2ଟି ପୂଜା ମଣ୍ଡପ କରିଥିଲେ, ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ବା ସ୍ପେଶାଲ କେସ୍ରେ ଆଲାଉ କରିଛନ୍ତି ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଅନ୍ୟ କୌଣସି ପୂଜା ମଣ୍ଡପ ଆସନ୍ତି ବା ଆବେଦନ କରନ୍ତି ତାଙ୍କୁ ଗ୍ରହଣୀୟ ହେବ ନାହିଁ, ତାହା ଗ୍ରହଣ କରାଯିବ ନାହିଁ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରି ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି, ଯିଏକି ପିଟିସନଙ୍କ ଆଡଭୋକେଟ୍। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା କ'ଣ ରହିଛି ଏବଂ ବିଶେଷ ଭାବେ ଏଇ ଯେଉଁ 9ଟି ପୂଜା ମଣ୍ଡପ ଆଙ୍କୁ କେବଳ ଅନୁମତି ମିଳିଲା ଯେ ଅଧିକ ଉଚ୍ଚର ମୂର୍ତ୍ତି କରିବା ପାଇଁ?
ଦେଖନ୍ତୁ, ମୁଁ ବଡ଼ ଖୁସି ଏବଂ ଆନନ୍ଦର ସହିତ ଆପଣଙ୍କୁ କହିବାକୁ ଚାହିଁବି ଯେ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ଯେଉଁମାନେ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ମା ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ସମସ୍ତ କଥାକୁ ଆଜି ଗତକାଲି ଶୁଣିଥିଲେ ଏବଂ ଆଜି ଏହାର ନିର୍ଦ୍ଦେଶନାମା ପ୍ରକାଶ ପାଇଛି ବା ଅର୍ଡ଼ର ପ୍ରକାଶ ପାଇଛି।
ମାନ୍ୟବର ହାଇକୋର୍ଟ ଗତକାଲି ମଧ୍ୟ ଯେତେବେଳେ ଆଡ଼ଭୋକେଟ୍ ଜେନେରାଲ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସବମିଟ୍ କରିଥିଲେ ତାଙ୍କ ଷ୍ଟାଟସ୍ ରିପୋର୍ଟ, ସେତେବେଳେ ତା ଷ୍ଟାଟସ୍ ରିପୋର୍ଟକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଥିଲେ। ଏଜି କାଲି ସବମିଶନରେ କହିଥିଲେ ଯେ ଆଜ୍ଞା, 10/9/2020ରେ ଯେଉଁ ଚିଫ୍ ସେକ୍ରେଟାରୀ ବା ସ୍ପେଶାଲ ରିଲିଫ କମିଶନର ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଦୁର୍ଗା ପୂଜା ପାଇଁ, କାଳୀ ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଏବଂ କାର୍ତ୍ତିକେଶ୍ୱର ପୂଜା ପାଇଁ, ଏଇଟା ଜାରି ରହୁ। ଏବଂ ଯେଉଁ 9ଟା ପୂଜା ମଣ୍ଡପ ଆମେ ଯେଉଁମାନେ ଯାଇଥିଲୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ, କାହିଁକି ନା ଆପଣ ମନେ ଥିବ 31/8/2020ରେ ଗୋଟେ ରିଟ୍ ପିଟିସନ୍ ହାଇକୋର୍ଟରେ ଫାଇଲ୍ ହେଇଥିଲା। ସେଥିରେ ଆମକୁ ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟ କହିଥିଲେ ଏବଂ ଏଜି ସେଥିରେ ମଧ୍ୟ ଆକ୍ସେପ୍ଟ କରିଥିଲେ ସେ କଥାକୁ ଯେ ଆପଣମାନେ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ କୋଭିଡ ଗାଇଡ଼ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନିକିରି ଆପଣ ଦୁର୍ଗା ପୂଜାକୁ ପାଳନ କରନ୍ତୁ। ଏବଂ ଆକର୍ଡିଂଲି 31/8 ପରେ ଆମେ କନଷ୍ଟ୍ରକ୍ସନ୍ କରିଥିଲୁ ମୂର୍ତ୍ତି। ଯେତେବେଳେ 10/9ରେ ଏ ଅର୍ଡ଼ରଟା ଆସିଲା ସ୍ପେଶାଲ ରିଲିଫ କମିଶନରଙ୍କ ପାଖରୁ ବା ଆମେ କହିପାରିବା ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା, ସେ ସମୟରେ ଆମର ମୂର୍ତ୍ତି ଅଲରେଡ଼ି ଗଠନ ହେଇଯାଇଥିଲା। ତେଣୁ ଏ ଯେଉଁ 8 ଫୁଟର ଉର୍ଦ୍ଧ୍ୱ ମୂର୍ତ୍ତି କରିବା, କାହିଁକିନା ଆମ ଖଡ଼ମାଟା ହେଉଛି 8 ଫୁଟ, ଆମେ ତଳକୁ କରିପାରିବୁ ନାହିଁ। ସେଥିରେ ଆମର କଷ୍ଟ। ଆମର ଦେଖନ୍ତୁ, ଗୋଟେ ପରମ୍ପରା ଅଛି, ଆପଣ ଉପରତଲେଙ୍ଗା ବଜାର କୁହନ୍ତୁ, ଆପଣ ଫିରିଙ୍ଗ ବଜାର କୁହନ୍ତୁ, ଆମେ ଯେଉଁମାନେ ଆସିଥିଲୁ, ଆମର କଷ୍ଟମ୍ସ ଅଛି ଯେ ଆମ ଖଡ଼ମାଟା ବର୍ଷ ତମାମ ପୂଜା ହୁଏ ଏବଂ ସେଇ ଖଡ଼ମାରେ ହିଁ ମାଆଙ୍କର ମୂର୍ତ୍ତିକି ଆମେ ରଖିଥାଉ। ସୁତରାଂ ଆକୁ ଆମେ ଚେଞ୍ଜ କରିପାରିବୁ ନାହିଁ। ମାନ୍ୟବର ହାଇକୋର୍ଟ ଆମ କଥାକୁ ଗ୍ରହଣ କରିଥିବାରୁ।
କିନ୍ତୁ ଯେଉଁମାନେ 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଗାଇଡଲାଇନ କି ମାନିଛନ୍ତି, ସେମାନଙ୍କୁ ପ୍ରଶଂସା ମଧ୍ୟ ମାନ୍ୟବର ହାଇକୋର୍ଟ କରୁଛନ୍ତି।
ହଁ, ଦେଖନ୍ତୁ, ସେମାନେ ମୂର୍ତ୍ତି ତିଆରି କରିନଥିଲେ। ଯେତେବେଳେ ଆମର କମିଶନର, ଟ୍ୱିନ୍ ସିଟିର କମିଶନର ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ 16 ତାରିଖ ଦିନ ଏବଂ 17 ତାରିଖ ଦିନ ଯେତେବେଳେ ଇନ୍ସପେକ୍ସନ କରିଥିଲେ, ସେତେବେଳେ ସେ ପାଇଥିଲେ ଏଇ 9ଟି ପୂଜା ମଣ୍ଡପ ସେମାନେ ମାଆଙ୍କର ମୂର୍ତ୍ତିକି 5 ଫୁଟ ଉର୍ଦ୍ଧ୍ୱ କରିଛନ୍ତି। ଏବଂ ଯେଉଁମାନେ ସରକାର ସେ ପର୍ଯ୍ୟନ୍ତ କିଛି ପୂଜା କମିଟି ମାଆଙ୍କର ମୂର୍ତ୍ତିକି ତିଆରି କରିନଥିଲେ, ସୋ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁମାନେ ମାନିକିରି ତିଆରି କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆପ୍ରିସିଏସନ୍ କରାଯାଇଛି, ଖୁସିର କଥା।
ଏ ପରିସ୍ଥିତିରେ ଆମେ କହିପାରିବା ଯେଉଁ ଅନ୍ୟ ଦୁଇଟି ପିଟିସନ ମଧ୍ୟ ରିଜେକ୍ଟ ହେଇଛି, ଡିସମିସ୍ ହେଇଛି, ତେଣୁ କେଉଁ କ୍ଷେତ୍ରରେ ଡିସମିସ୍ ହେଲା? ଯେଉଁମାନେ ଦେବଗଡ଼ର ଗୋଟେ ଏକ ପିଟିସନ ଥିଲା, ଜୋବ୍ରା ନାଗରିକ ମଞ୍ଚର ମଧ୍ୟ ଥିଲା।
ଦେଖନ୍ତୁ, ସେମାନେ ପ୍ରାୟତଃ ମୁଁ ତାକୁ ଟିକେ ଦେଖିବି ଆଉ ଥରେ ଭଲ ଭାବରେ, କିନ୍ତୁ ସେମାନେ 31 ତାରିଖର ଯେଉଁ ଅର୍ଡ଼ର ଅନୁସାରେ ଆମେ ଯେଉଁ ତିଆରି କରିଥିଲୁ 10 ତାରିଖ ପୂର୍ବରୁ, ପ୍ରାୟ ସେମାନେ ତିଆରି କରିନାହାନ୍ତି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ କଥା କହିବି, ପୁରୀକି ମଧ୍ୟ ଆଲାଉ କରାଯାଇଛି, କାହିଁକିନା ପୁରୀରେ ସ୍ୱତନ୍ତ୍ର ପୂଜା, ମାଆଙ୍କର ଯେଉଁ ପୂଜା ହୁଏ ପୁରୀରେ ବା ସାତ ସାହିର ଯେଉଁ ପୂଜା ହୁଏ, ତା ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥଙ୍କର ଇଏରେ ପୂଜା ହୁଏ। ତେଣୁ ମାନ୍ୟବର ହାଇକୋର୍ଟ ତାକୁ ମଧ୍ୟ ଆଲାଉ କରିଛନ୍ତି। ଦେଖନ୍ତୁ, ସମସ୍ତ ପକ୍ଷଙ୍କୁ ଶୁଣାଣି କରି ଲୋକମାନଙ୍କର ଜନସାଧାରଣଙ୍କର ହିତ ଦୃଷ୍ଟିରୁ ସମସ୍ତଙ୍କ କଥାକୁ ଗ୍ରହଣ କରି ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଆଜି ପାସ୍ କରିଛନ୍ତି, ସାଧାରଣ ଲୋକମାନଙ୍କ ପାଇଁ ତା ଦ୍ୱାରା ଉପକୃତ ହେଇଛନ୍ତି। ଏବଂ ଆମେ ସମସ୍ତେ ମାନ୍ୟବର ହାଇକୋର୍ଟ ପାଖରେ ଚିର ଋଣୀ ଏବଂ we are all are obliged ଯେ ମାନ୍ୟବର ହାଇକୋର୍ଟ ଏ ଅର୍ଡ଼ର ପାସ୍ କରିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଯିଏକି ପିଟିସନରଙ୍କ ଆଇନଜୀବୀ, ଆମକୁ ବିସ୍ତୃତ ଭାବେ କହୁଥିଲେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ମଧ୍ୟ କରିଛନ୍ତି ଆଗକୁ ଯେଉଁ ପୂଜା ଆସୁଛି, କାଳୀ ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ ବା କାର୍ତ୍ତିକେଶ୍ୱର ପୂଜା ହେଉ, ସେଥିରେ କୋଭିଡ଼ର ଗାଇଡ଼ଲାଇନ୍ ବା ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଗତ ସେପ୍ଟେମ୍ବର 10 ତାରିଖରେ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ଭିତରେ ହିଁ ସମସ୍ତେ ପୂଜା କରିବାକୁ ବାଧ୍ୟ ହେବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମୂର୍ତ୍ତି ଉଚ୍ଚତା ବିବାଦ ମାମଲାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିଛି, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ପାଖେଇ ଆସିଲା ଶାରଦୀୟ ଦୁର୍ଗାପୂଜା। ଏପଟେ କୋଭିଡ କଟକଣା ଅନୁଯାୟୀ ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ବିଭିନ୍ନ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଚାଲିଛି ଗୋଟିଏ ପରେ ଗୋଟିଏ ଆଲୋଚନା। ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ସହରରେ। 100 ଜଣ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। କେବଳ ଦେବୀଗଡ଼ା ନୁହେଁ, ସହରର 14 ସ୍ଥାନରେ ହେବ ମୂର୍ତ୍ତି ବିସର୍ଜନ।
ମେନ୍ ଉଦ୍ଦେଶ୍ୟ ये ଅଛି କି ଗ୍ୟାଦରିଂ ହେବନି, କ୍ରାଉଡ଼ିଂ ହେବନି और जो କୋଭିଡ ନିୟମ ଅଛି ସେଟା ପାଳନ ହେବ। କ୍ରାଉଡକୁ ଆଟ୍ରାକ୍ଟ କରୁଛି, କ୍ରାଉଡ କୁ ଆକର୍ଷିତ କରୁଛି और ପୂଜା ବି ଯାହା ହେବ, ଆରତି ଯାହା ହେବ, ସେଇଟା ସବୁ କ୍ଲୋଜ୍ଡ ସ୍ପେସ୍ରେ କରାଯିବ। ଇଏ ସବୁ ଉପରେ ଆମ ତରଫରୁ ଫୋକସ୍ ଦିଆଯାଉଛି। और ମାର୍କେଟରେ ବି जो କିଣା ବିକା ଆକ୍ଟିଭିଟି, जो ମାର୍କେଟିଂ ଆକ୍ଟିଭିଟି जो ଫେଷ୍ଟିଭାଲ ସିଜନରେ ବଢ଼ି ଯାଉଛି, ତା ପାଇଁ ବି ଆମ ତରଫରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଲଗା କଣ୍ଟିନ୍ୟୁ କରୁଛି, ତାକୁ ବି ଷ୍ଟ୍ରେନ୍ଥେନ୍ କରାଯାଇଛି।
ବୈଠକରେ ଆମର ଡିସି ମହୋଦୟ ଥିଲେ, ଉଭୟ ଶାନ୍ତି କମିଟିର କର୍ମକର୍ତ୍ତା, ବିଭିନ୍ନ ଦୁଇଟା ଥାନା ବାଦାମବାଡ଼ି ଆଉ ମଧ୍ୟପଡ଼ା ଥାନାର ପୂଜା କମିଟିର ଯେଉଁ ସବୁ କର୍ମକର୍ତ୍ତାମାନେ ଥିଲେ, ଯେ ଆମେ ବିଶେଷ ଗ୍ୟାଦରିଂ କରିବାନି, ଯାହାକି କରୋନାଟା କେମିତି ନ ବ୍ୟାପିବ, ଏଇଟା ହେଲା ପ୍ରଥମ। ଦୁଇରେ ଆମେ ସୀମିତ ଭିତରେ ପୂଜା କରିବା, ଯାହାକି 7 ଜଣ ଭିତରେ ପୂଜା ହେବ ଆଉ ଭସାଣି ମଧ୍ୟ ସେଇଭଳି, ଭସାଣି ତ ହେବନି, ବିସର୍ଜନ ହେବ। ତାକୁ ବିଭିନ୍ନ ପିଟ୍ ପାଖାପାଖି ଖୋଳାଯିବ, ଯେଉଁଟାରେ କି 7 ଜଣ ନେଇ ତାକୁ ବିସର୍ଜନ କରିବେ।
ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଇଛି କମିଶନର ପୁଲିସ ତରଫରୁ ଯେ କୋଭିଡ-19ର ଗାଇଡ଼ଲାଇନକୁ ମାନି ତାକୁ ପାଳନ କରି ଏଇ ଦଶହରା ଦୁର୍ଗା ପୂଜାକୁ ସେମାନେ ଆଗେଇ ନେବେ। ଏବଂ ଡିସିପି ମଧ୍ୟ ଆଶା ରଖିଛନ୍ତି ଯେ କଟକ ସହର ନିଶ୍ଚିତ ଭାବରେ ଯେହେତୁ ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର, ଏଠି ଗୋଟେ ଭାଇଚାରାର ସହର, ଏଠି ସୁରୁଖୁରୁରେ ସବୁକିଛି ହେବ, କୌଣସି ପ୍ରକାରର ଅସୁବିଧା ହେବନି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ବର୍ତ୍ତମାନ ସିଟି ଲାଇଭ୍ରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ରାଉରକେଲା ଏନ୍ଆଇଟିର 14 ମହଲା ବିଶିଷ୍ଟ ଗୋଲ୍ଡେନ୍ ଜୁବଲି ବିଲ୍ଡିଂର ଲୋକାର୍ପଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଭର୍ଚୁଆଲ ବ୍ୟବସ୍ଥାରେ ଏହାକୁ ଲୋକାର୍ପିତ କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା ସହ କୋଭିଡ ଗାଇଡଲାଇନ୍ ଅନୁଯାୟୀ ରାଉରକେଲା ସହରର ଏହି ଉଚ୍ଚତମ ବିଲ୍ଡିଂକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ନିମେଷ ବିଶ୍ୱାସ, କୁଳସଚିବ ପ୍ରଫେସର ପ୍ରଦୀପ୍ତ କୁମାର ଦାସଙ୍କ ସମେତ ବିଭାଗୀୟ ମୁଖ୍ୟ ଓ ଡିନ୍ ଉତ୍ସବରେ ସାମିଲ ହୋଇଥିଲେ। ଏନ୍ଆଇଟି କ୍ୟାମ୍ପସର 7000 ବର୍ଗ କିଲୋମିଟର ଜମି ଉପରେ ଏହି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 14 ମହଲା ବିଲ୍ଡିଂରେ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଫାୟାର ସେନ୍ସର ଓ ଅଟୋମେଟିକ୍ ୱାଟର ସ୍ପ୍ରିଙ୍କଲରର ବ୍ୟବସ୍ଥା କରାଯାଇଛି। ଏହି ନୂତନ ବିଲ୍ଡିଂରେ ଶିକ୍ଷା ବିଭାଗ, ପରୀକ୍ଷା ପରିଚାଳନା ବିଭାଗ, ଫିନାନ୍ସ ଓ ଅର୍ଥ ବିଭାଗ ସମେତ ଗବେଷଣା ପାଇଁ ସ୍ୱତନ୍ତ୍ର ବିଭାଗ ରହିବ। ଏନ୍ଆଇଟି ନିର୍ଦ୍ଦେଶକ, ରେଜିଷ୍ଟ୍ରାର, ଡିନ୍ଙ୍କ ଅଫିସ ସମେତ ସିନେଟ୍ ହଲ୍ ରହିବ। ବିଲ୍ଡିଂ ଉପରେ ଟେଲିସ୍କୋପ୍ ଲଗାଯାଇ ପାଣିପାଗ ଏବଂ ସୌରଜଗତର ପର୍ଯ୍ୟବେକ୍ଷଣ କରାଯିବ। ବାୟୁମଣ୍ଡଳ ବିଜ୍ଞାନ, ଭୌତିକ ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର 4 ଜଣିଆ ଟିମ୍ର ତନାଘନା। ବିସ୍ଫୋରଣର କାରଣ ଖୋଜା ଚାଲିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ବି ତଦନ୍ତ କରୁଛି। ଭୂତଳ ଗ୍ୟାସ୍ ଚାମ୍ବର ବିସ୍ଫୋରଣ ହେବା ଅତି ଆଶ୍ଚର୍ଯ୍ୟକର ବୋଲି ମତ ରଖିଛି ତଦନ୍ତକାରୀ ଟିମ୍। ଗତ 7 ତାରିଖରେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଏହାପରେ ଗତ 11 ତାରିଖ ଦିନ ପେଟ୍ରୋଲ ପମ୍ପକୁ ସିଲ୍ କରିଥିଲା ଆଇଓସିଏଲ୍। ତଦନ୍ତ ନ ସରିବା ଯାଏଁ ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯାଇଛି। ଦାଦାବଟି ନାଁକୁ ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ପାର୍ବଣ ଋତୁ ଶେଷ ଯାଏଁ ଏହି ଅଭିଯାନ ଜାରି ରହିବ। ଦାଦାବଟି ମାଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଜନସାଧାରଣ କମିଶନରେଟ୍ ପୋଲିସକୁ ଜଣାଇବାକୁ କୁହାଯାଇଛି। ଏନେଇ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବର ହେଉଛି 9938910000। ଟ୍ୱିନ୍ ସିଟିରେ କାମ କରିବ ଏହି ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ ହ୍ୱାଟ୍ସଆପ୍, ମେସେଜ, ଟେଲିଗ୍ରାମ କରିହେବ। ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାଁ ଗୁପ୍ତ ରଖାଯିବ। ଗତ 3 ଦିନ ମଧ୍ୟରେ କମିଶନରେଟ୍ ପୋଲିସ 24 ଜଣଙ୍କୁ ଗିରଫ କରିଛି। ତା ସହ 15ଟି ମାମଲା ରୁଜୁ ହୋଇଛି ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିଜିପି ଅଭୟ। ଟ୍ରାଫିକ୍ ହାବିଲଦାରଙ୍କୁ ସମ୍ମାନିତ କଲେ ପୋଲିସ କମିଶନର। ଗତ 17 ତାରିଖରେ କଟକ ଶିଖରପୁର ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିଲେ ଟ୍ରାଫିକ୍ ହାବିଲଦାର ଲଳିତ ରାଉତ। ଟ୍ରାଫିକ୍ ପୋଷ୍ଟ ଆଗରେ ରାସ୍ତା ଉପରେ କିଛି ଚିପ୍ସ ପଡ଼ିଥିଲା, ଯାହାଦ୍ୱାରା ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଥିଲା। ସଙ୍ଗେ ସଙ୍ଗେ ଲଳିତ ପାଖରେ ଥିବା ଏକ ଘରୁ ଝାଡ଼ୁ ଆଣି ରାସ୍ତା ସଫା କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ହାବିଲଦାର ଲଳିତଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଇଁ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଷ୍ଟାଡିୟମକୁ ଲାଗି ରହିଥିବା 50ରୁ ଅଧିକ ଛୋଟ ବଡ଼ ଦୋକାନକୁ ଉଚ୍ଛେଦ କରାଯାଇଛି। ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ହୋଇଛି। ଉଚ୍ଛେଦ ସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପ୍ରକଳ୍ପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଲେ ବିସ୍ଥାପିତ ହୋଇଥିବା ଦୋକାନୀଙ୍କୁ ଦୋକାନ ଘର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ଅବଢ଼ା ଯୋଜନାରେ ଚାଲୁଥିବା କାମର ସମୀକ୍ଷା କରିଥିଲେ। 3 ମାସ ମଧ୍ୟରେ ଜମି ଅଧିଗ୍ରହଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଦୋକାନ କଲାବେଳେ 50 ବର୍ଷ ହେବ। ଯେଉଁଠି ଏଇ ଜାଗା ଖାଲି ମଶାଣି ଥିଲା, ହାଡ଼ ଗୋଡ଼ ଜମା ହେଇଥିଲା, ବାଲିମୟ ଥିଲା, ସେଇ ଜାଗାକୁ ଆମେ ଖାଲି କରି ଆଜି ଟାଉନ୍ ବନେଇଛୁ। କିନ୍ତୁ ଅଥଚ ସରକାର ଭାଙ୍ଗିଛନ୍ତି, ଷ୍ଟାଡ଼ିୟମ୍ ଗୋଟେ କରୁଛନ୍ତି। ଷ୍ଟାଡ଼ିୟମ୍ ହଉ, ଆମର ସେଥିପାଇଁ କିଛି କମ୍ପ୍ଲେନ୍ ନାହିଁ। ମାନେ ପୁରୀବାସୀଙ୍କର, ମାନେ ପୁରୀ ଲୋକଙ୍କର ସବୁ କେତେ ବଡ଼ କାମ ହେଉଛି, ଆମେ ବାଧାବିଘ୍ନ ଦେବାକୁ ଚାହୁଁନାହୁଁ। କିନ୍ତୁ ଆମେ ଚାହୁଁଛୁ ଗରିବ ଲୋକ, ଆମ ଘର ଭାଙ୍ଗି ଦେଇଛନ୍ତି, ଆମେ ଭୂମିହୀନ, କେତେ ଗରିବ ଲୋକ ଅଛୁ, କିନ୍ତୁ ଆମମାନଙ୍କୁ କେମିତି ଥଇଥାନ କରାଯାଉ।
ଆଜି ଯେଉଁ ଜଗନ୍ନାଥ ଷ୍ଟାଡିୟମର ଯେଉଁ ଦୋକାନ ଗୁଡ଼ା ହେଇଥିଲା, ସେଗୁଡ଼ା ସବୁ ଏଭିକ୍ସନ୍ ଚାଲୁଛି। ଆଗରୁ ନୋଟିସ୍ ଦିଆହେଇଥିଲା, କିନ୍ତୁ ଜଗନ୍ନାଥ ଷ୍ଟାଡିୟମ ଏଇଠି ହେବା।
ସମୟ ଶେଷ ହୋଇଛି, ସିଟି ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।